ହ୍ୟାଲୋ ଫ୍ରେଣ୍ଡସ୍, ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମନ୍ତ୍ରୀ ଦେଇଛନ୍ତି ବହୁତ ବଡ଼ ସୂଚନା। କେବେ ମାଟ୍ରିକ ପରୀକ୍ଷା ଖାତା ଦେଖା ହେବ ଏବଂ ରେଜଲ୍ଟ ପରିପ୍ରକାଶ ହେବ, ସେ ନେଇ ମନ୍ତ୍ରୀ ଆଜି ସ୍ପଷ୍ଟୀକରଣ କରିଛନ୍ତି ଗଣମାଧ୍ୟମରେ। ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ ମୁଁ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ସୂଚନା ଦେବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତ ଇନଫର୍ମେସନ୍ ପାଇପାରିବେ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମାଟ୍ରିକ ପରୀକ୍ଷା ଖାତା ଦେଖା କେବେ ହେବ, ସେଥିପାଇଁ ଆଜି ମନ୍ତ୍ରୀ ସ୍ପଷ୍ଟୀକରଣ କରିଛନ୍ତି। ଲକଡାଉନ୍ ସରିବା ମାତ୍ରେ ମାଟ୍ରିକ ପରୀକ୍ଷା ଖାତା ଦେଖା ହେବ ବୋଲି ଆଜି ମନ୍ତ୍ରୀ ମିଡ଼ିଆ ବ୍ରିଫ୍ କରିଥିଲେ, ମିଡ଼ିଆକୁ ସମ୍ବୋଧନ କରିଥିଲେ। ତେଣୁ ମାଟ୍ରିକ ଖାତା ଦେଖା ଲକଡାଉନ୍ ସରିବା ମାତ୍ରେ ହିଁ ଆରମ୍ଭ ହେବ, ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେଣୁ ଖୁବ୍ ଶୀଘ୍ର ରେଜଲ୍ଟ ମଧ୍ୟ ପରିପ୍ରକାଶ ହେବ। ସେ ମଧ୍ୟ କହିଛନ୍ତି, ଜୁନ୍ ପୂର୍ବରୁ ମାଟ୍ରିକର ରେଜଲ୍ଟ ପରିପ୍ରକାଶ ହେବ, ଏନେଇ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ସବୁଠୁ ବଡ଼ ଖବର ହେଉଛି, ଲକଡାଉନ୍ ସରିବା ମାତ୍ରେ ମାଟ୍ରିକ ଖାତା ଦେଖା ହେବ ଏବଂ ଜୁନ୍ ପୂର୍ବରୁ ରେଜଲ୍ଟ ପରିପ୍ରକାଶ ହେବ। ତେଣୁ ଇଏ ଥିଲା ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।